ଠିଆ ଭାଇ, ଠିଆ ଭାଇ, ଠିଆ ଭାଇ, ଠିଆ ହୁଅ। ଆମେ ସେମିତି ବାଇଟ୍ ଦେଇଦେଲ ତମ ନାଁଟା। ଏ ରହ ଟିକେ।
ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ସାହୁ।
ରହ ରହ, ଟିକେ ଟିକେ ରହ ଟିକେ। ଲଗା ଲଗା, ବୁମ୍ ଲଗା, ଏ ବୁମ୍ ଲଗା।
ଗାଁ ସବୁ ପଚାର, କୋଉଠୁ ଆସିଛନ୍ତି?
ଆଜ୍ଞା, ଶୁଣନ୍ତୁ, ଆପଣ ନାଁଟା କୁହନ୍ତୁ।
ମୋ ନାଁ ଜିତେନ୍ଦ୍ର କୁମାର ସାହୁ।
ଆଜ୍ଞା, ଆପଣ ଯେଉଁ ବ୍ୟବହାର କଲେ ଗଣମାଧ୍ୟମ ସହିତ, ଏଇଟା କ'ଣ ଠିକ୍?
ଭୁଲ ସାର୍।
କାହିଁ କରୁଥିଲେ ଆପଣ?
ଗୋଟେ ସିକ୍ୟୁରିଟି ଉପରେ ଅଲଗା ପିପୁଲ ଆସିଲା, ପବ୍ଲିକ ଆସିଲେ, ଅଲଗା ପବ୍ଲିକ ଆସିବାରୁ ସେଟା ଆମେ ଭାବିଲୁ କି ମିଡ଼ିଆ।
ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ମ୍ୟାନେଜର ତ ଭଲ, ଆପଣ ମାଲିକ ଏତେ ଭଲ, ଯାହା ଆଲୋଚନା କରୁଛନ୍ତି ଆମ ସହିତ ଆସି, ଆପଣ ଏଭଳିଆ ବ୍ୟବହାର କ'ଣ ଆପଣଙ୍କୁ ଶିଖେଇ ନାହାନ୍ତି ନା ଦେଇଛନ୍ତି ଯେ ଆପୋଲୋ ରକ୍ଷା କର ଗୁଣ୍ଡା ହେଇକି ନା କ'ଣ?
ଆଜ୍ଞା।
ନା ଆପଣ କ'ଣ ଗୁଣ୍ଡା ହେଇକି ରକ୍ଷା କରିବା ପାଇଁ ଆପଣ ଦିଆହେଇଛି, ଅର୍ଡ଼ର ଦିଆହେଇଛି, ଗୁଣ୍ଡା ହେଇକି ରକ୍ଷା କରନ୍ତୁ ଆପୋଲୋ? କୁହନ୍ତୁ।
ସାର୍, ଯଦି ମୋର ଭୁଲ ହେଇଛି ଭୁଲ ହେଇଛି ସାର୍, ଯଦି ସାର୍ ମୋର ଭୁଲ ଭୁଲ ହେଇଛି ମୋର ସାର୍।
ଯଦି ନୁହେଁ, ତାହେଲେ ଭୁଲ ହେଇନି ଆପଣ। ଯଦି ମାନେ କ'ଣ? ଯଦି କିନ୍ତୁ କୋଉଠୁ ହେଲା? ଆପଣ ଯୋଉ ଟୋପି ପିନ୍ଧିକି ପୁରା ହିରୋ ଭଳିଆ ଭିତରୁ ବାହାରି ଯାଉଛନ୍ତି।
ହିରୋ ବାଲା ନାହିଁ ସାର୍, ଟିକେ ମୋର ଭଏସ ହେଇଗଲା ସାର୍, ଭଏସ ହେଇଗଲା।
ବାହାର ଯା। ଭଏସ କା କ'ଣ ଆପଣଙ୍କ ବନା ନା ଯୋଉ ଭଏସଟା ବାହାରିଲା, ଆପଣଙ୍କୁ କ'ଣ ଲାଗିଲା?
ଭୁଲ ହେଇଛି ସାର୍, ମୋର ରିସେଣ୍ଟଲି ଭୁଲ ହେଇଛି।
ଆପଣଙ୍କ ମାଲିକ ଯୋଉ ମାନସ ଚୌଧୁରୀ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି ଆପଣଙ୍କ?
ନାଇଁ ସାର୍, ସେଥିରେ ସେଥିରେ ନାହିଁ।
ଆଉ କ'ଣ? ମାନସ ଚୌଧୁରୀ ଯୋଉ ଅଛନ୍ତି। ନାଇଁ, ଆପଣ ରହ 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 ରହ, ଟିକେ ଏ ଟିକେ ରହ, ଟିକେ ଏ ଟିକେ ରହ, ଏ ରୁହ ବେ।
ଭାଇ, ଏ ଭାଇ, ରହିଯା।
ଏଟା କଥା କର।
ଭାଇ, ରହିଯା, ସେ ଗୋଟେ କହୁଛି ଭାଇ, ରହିଯା।
କଥା। ଆଜ୍ଞା, ଯିଏ ଆପଣଙ୍କର ଯେ ମାଲିକ ଅଛନ୍ତି, ତାଙ୍କ ନାଁ ମାନସ ଚୌଧୁରୀ। ମାନସ ବାବୁ କହିଛନ୍ତି କି ଏଭଳିଆ ଗୁଣ୍ଡାଗିରି କରିବା ପାଇଁ?
ନାଇଁ, ନାଇଁ, ସାର୍, ସାର୍।
ନା ତାଙ୍କ ଇଶାରାରେ ଆପଣ ଗୁଣ୍ଡାଗିରି କରୁଛନ୍ତି?
ନାଇଁ।
ଆଉ ଆପଣ କାହିଁକି ଏମିତି ଗୁଣ୍ଡାଗିରି କଲେ?
ଯଦି କରିଛି ସାର୍ ନା।
ଆପଣ ଏକା ନୁହେଁ ତ, ଆପଣ ପାଞ୍ଚ ଜଣ ଥିଲେ।
ମୋର ଯେଉଁ ଭୁଲ ହେଇଛି ମୁଁ ପ୍ରାୟଶ୍ଚିତ ଚାରି ଜଣ କଥା ମୁଁ ସାର୍ କହିପାରିବିନି।
ଆପଣ ତ ଚାରି ଜଣ ବି ଆହୁରି ଥିଲେ ସୁପରଭାଇଜର। କହିପାରିବେନି? ସାଙ୍ଗ ହେଇକି ଉଡ଼ଉଥିଲ, କହିପାରିବେନି?
ସାର୍, ମୁଁ ତ ବ୍ୟାକ୍ ସାଇଡ଼୍ରେ ଥିଲି ଯଦି ମୁଁ ଆଜ୍ଞା ସାର୍, ମୁଁ ଭୁଲ କରିଛି ସାର୍, ଭୁଲ କରିଛି, ଭୁଲ କରିଛି ସାର୍।
କିନ୍ତୁ ଫ୍ରଣ୍ଟ ସାଇଡ୍ ପଳେଇ ଆଇଲ। ଶୁଣିକି।
ଭୁଲ କରିବାରୁ ମୁଁ ପ୍ରାୟଶ୍ଚିତ ନେଉଛି ସାର୍। ନାଇଁ ସାର୍, ନିଜ ଭୁଲ। ମୁଁ ନାଇଟ୍ ଡ୍ୟୁଟି ଥିଲି, ନାଇଟ୍ ଡ୍ୟୁଟି ଶୋଇନଥିଲି।
ଶୋଇନାହାନ୍ତି?
ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲି ସାର୍। ମେନ୍ ସିଚୁଏସନ୍ ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ଥିଲେ, ସବୁ ପୁରା କ୍ରାଉଡ୍ ହେଇଗଲା। ମୁଁ ପାର୍କିଂ ଅଟୋ ଥିଲି, ପାର୍କିଂ ଅଟୋ ସାର୍ ମାନେ ସେପଟ ସାଇଡ଼୍ରେ ଆସିକି।
ଡ୍ୟୁଟିରେ ଥିଲେ ନା ସେତେବେଳେ?
ମୁଁ ଅନ୍ ଡ୍ୟୁଟି ନଥିଲି ସାର୍।
ଡ୍ୟୁଟି ନଥିଲା, ଆପଣ କାହିଁ ବାହାରିଲେ?
ସେଥିପାଇଁ ତ ମୁଁ ସରି କହୁଛି ସାର୍, ମୁଁ
ଆପଣ ଡ୍ୟୁଟି ଯଦି ନଥିଲେ, ଆପଣ ତ ବାହାରେ
ଥାଉ ୟା ନଥାଉ ସାର୍, ଡ୍ୟୁଟି ଥାଉ ନଥାଉ, ମୁଁ ବହୁତ ବଡ଼ ଭୁଲ କରିଛି ସାର୍, ସେଥିପାଇଁ ଆମେ ରିସେଣ୍ଟଲି ସରି ସାର୍।
ଆଚ୍ଛା, ଆଉ ଗୋଟେ କଥା ଟିକେ ଟିକେ ଶୁଣନ୍ତୁ। ଏଠି ଯୋଉ ହସ୍ପିଟାଲରେ, ଟିକେ ଟିକେ, ହସ୍ପିଟାଲରେ ରୋଗୀମାନେ ଆସୁଛନ୍ତି, ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର କେତେ ଜଣଙ୍କର ଦୁଃଖ ଯନ୍ତ୍ରଣାର ଛଟପଟ ହେଉଛନ୍ତି। ସେହି ସମୟରେ ଗୋଟେ ସିକ୍ୟୁରିଟି ଗାର୍ଡଙ୍କର ବ୍ୟବହାର ପେସେଣ୍ଟକୁ କେମିତି ରହିବା ଦରକାର?
ସାର୍, ମୁଁ 2 months 18 days କାମ କଲିଣି। ମୋର ଆଟେଣ୍ଡାଣ୍ଟ ମାନେ ମୋ ଫୋନ୍ ଚେକଅପ୍ କରିବେ, ପୁରା ସମସ୍ତେ କହିବେ ଏଥିରେ ଡ୍ୟୁଟି କେବେ ଭଳିନି।
ଅବହେଳା କେମିତି ହବ? ଆପଣ ତାଙ୍କ ପାଖେ ପଇସା ନେଉଛନ୍ତି।
ନା ସାର୍, ମୁଁ ପଇସା କେବେ ନେଇନି ସାର୍, ମୁଁ
ସୁରକ୍ଷା ଦଉଛନ୍ତି, ଦରମା ନେଉନାହାନ୍ତି?
ହଁ, ଦରମା।
ଆଉ ଦରମା ନେଉଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ।
ଏଣିକି ଆପଣଙ୍କର ଯେକୌଣସି ଗଣମାଧ୍ୟମକୁ ଏଣିକି ଆପଣଙ୍କ ଜୀବନ କାଳରେ ଏମିତି ବ୍ୟବହାର କରିବେ କି?
ସେମାନେ ପଇସା ନେଇ ଭିତରେ ଲକ୍ଷ ଲକ୍ଷ ଟଙ୍କା ଲୁଟିବେ।
କେବେ ବି ନାହିଁ, କେବେ ଭୁଲ ନାହିଁ, ନା ସାର୍, ଏମିତି କାହା ସହିତ ହବନି, ଯଦି କାହା ସହିତ ହବନି ସାର୍।
ଆଉ ଭୁଲ କରି ଆମ ସହିତ ନୁହେଁ, କାହା ସହିତ ବି କରିବେନି।
ଯୋଉବେଳେ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ଯୋଉବେଳେ ମୁଁ ଭୁଲ କରିଛି, ଆଉ କେବେ ବି କରିନି ସାର୍। ଏପଟେ ମୋର ଫ୍ୟାମିଲି ମାନେ ଦେଖିବେ କେମିତି ଲାଗିବ ସାର୍?
ରୋଗୀଙ୍କ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ସମ୍ମାନ ଦେବେ ତ?
ଫ୍ୟାମିଲି ଜାଣନ୍ତୁ, ଫ୍ୟାମିଲି ଜାଣନ୍ତୁ, ମୋ ସ୍ୱାମୀ ଏଠି ଯୋଉ ଦେଖାଉଛି ଘରେ ଭଦ୍ର, ସେ ବାହାରେ କେତେ ଗୁଣ୍ଡା।
ସାର୍, ମୁଁ ଧକ୍କା ମାରିନି, ଟଚ୍ କରିନି ସାର୍, କୌଣସି ସିକ୍ୟୁରିଟି ଗାର୍ଡ।
ଛାଡ଼ ଛାଡ଼ ଛାଡ଼, କଥା ବାର।